Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକା ସମୟରେ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି। ସେ ଟ୍ରେଣ୍ଡ କ'ଣ? ସ୍ପେଶିଆଲ OTT 2025। ସମସ୍ତେ ସ୍ପେଶିଆଲ OTT ପାଇଁ ବ୍ୟସ୍ତ। ସମସ୍ତେ ବ୍ୟାକୁଳ ଅଛନ୍ତି ଯେ କିପରି ଭାବରେ ଆମେ କ୍ୱେଶ୍ଚନ୍ ଟିକେ ପାଇବୁ। ୟୁଟ୍ୟୁବରେ ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ ଚାଲିଛି। ପିଲାମାନେ ବ୍ୟାକୁଳ ଭାବରେ ତାକୁ ଦେଖିବାକୁ ଲାଗିଛନ୍ତି। ଭଲ କରୁଛନ୍ତି, କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ ଅଛି ଯେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେମାନେ ପ୍ରାକ୍ଟିସ୍ କରୁଛୁ ବା ଦେଖୁଛୁ, ସେଇଟା କ'ଣ କମିଂ ଏକ୍ଜାମିନେସନରେ ଆସିବ? ଆସିପାରେ କିମ୍ବା ନ ଆସିପାରେ। ଯଦି ବି ଆସେ, ଏକ୍ଜାକ୍ଟ ସେଇ କ୍ୱେଶ୍ଚନ୍ ଆସିବ ନାହିଁ, ସେ କ୍ୱେଶ୍ଚନ୍ ଟିକେ ବୁଲେଇ ଦେବ। କାହିଁକି ନା ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। ଏଥିରେ ଯେଉଁ କ୍ୱେଶ୍ଚନ୍ ଆସେ, ସେଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ନୁହେଁ। ସେ ଟିକେ କ୍ୱେଶ୍ଚନ୍ର ପ୍ୟାଟର୍ନ ଟିକେ ବୁଲେଇ ଦେବ। ଯେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ କୁହାଯାଏ କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍। ଯଦି ଆପଣଙ୍କର ଟପିକ୍ ଉପରେ କନସେପ୍ଟଟା କ୍ଲିୟର ହେଇଥିବ, ତାହେଲେ ଯଦି କ୍ୱେଶ୍ଚନ୍ ଟିକେ ବୁଲେଇ ଦିଏ, ତାହେଲେ ଆପଣ ତାକୁ ଟଚ୍ କରିପାରିବେ ବା ସଠିକ୍ ଆନ୍ସର୍ ଆପଣ ବାହାର କରିପାରିବେ। ଯେମିତି ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେଉଛି, ସେ କ୍ୱେଶ୍ଚନ୍ଟା ହେଉଛି ଏଇଟା, "It is a dash chair." "It is a dash chair." ଏଇଟା ରିପିଟ୍ ହେଉଛି ମାନେ ନୁହେଁ ଯେ ଏଇ କ୍ୱେଶ୍ଚନ୍ଟା ହିଁ ରିପିଟ୍ ହେଉଛି। ଏଇ କ୍ୱେଶ୍ଚନ୍ ପରି ଅନ୍ୟ ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଯେଉଁ ପ୍ୟାଟର୍ନରେ ଏ କ୍ୱେଶ୍ଚନ୍ଟା ଲେଖାଯାଇଛି, ସେହି ପ୍ୟାଟର୍ନରେ ଆଉ ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଏଟା 2021ରେ ବି ପଡ଼ିଥିଲା, 2022ରେ ବି ପଡ଼ିଥିଲା, 2023ରେ ପଡ଼ିଥିଲା, 2024ରେ ପଡ଼ିନାହିଁ। ହୁଏତ 2025ରେ ଏଟା ଆସିପାରେ। ଯେମିତି କ୍ୱେଶ୍ଚନ୍ ଅଛି, "It is an dash chair." Option ଏରେ ଅଛି ଓଲ୍ଡ, ଇଣ୍ଡିଆନ୍, ଉଡେନ୍। ତାମାନେ ଏ ତିନିଟା ହିଁ ବସିବ। ନଚେତ୍ ଅପସନ୍ ବିରେ ଅଛି ଇଣ୍ଡିଆନ୍, ଓଲ୍ଡ, ଉଡେନ୍। ଏମିତି ଅପସନ୍ ସିରେ ଥିବ, କିଛି ଅପସନ୍ ଡିରେ ଥିବ। କିନ୍ତୁ ଏହାର କରେକ୍ଟ ଆନ୍ସର ହେଉଛି ଓଲ୍ଡ ଇଣ୍ଡିଆନ୍ ଉଡେନ୍ ଚେୟାର। ତାମାନେ ଏଇ ବ୍ଲାଙ୍କ ସ୍ପେସ୍ରେ ଆମର କ'ଣ ଆସିବ? ଓଲ୍ଡ ଇଣ୍ଡିଆନ୍ ଉଡେନ୍ ଆସିବ। ହେଲେ ଏଇଟା କ'ଣ ହେଇଯିବ? "It is an old Indian wooden chair." ଏଇଠି ପିଲାମାନେ ପ୍ରଶ୍ନ କରିବେ ଯେ କାହିଁକି ସାର୍ ଇଣ୍ଡିଆନ୍ ଓଲ୍ଡ ଉଡେନ୍ ହେବ ନାହିଁ? ଯେମିତି "It is an Indian old wooden chair", ଏଟା କାହିଁକି ହେବ ନାହିଁ? ଏଇ ଯେଉଁ କରେକ୍ଟ ଆନ୍ସର ମୋର ହେଇଛି ଏ, ଏଟା କ'ଣ ପାଇଁ ହେଇଛି, ଏଟା ମୁଁ ପରେ କହିବି। ଯଦି ଆପଣଙ୍କର ଏଇ କ୍ୱେଶ୍ଚନ୍ ଉପରେ ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯାଏ, ଅର୍ଥାତ୍ କମିଂ ଏକ୍ଜାମରେ ଯଦି ଏଇ ରୂପରେ କ୍ୱେଶ୍ଚନ୍ ଆସେ, ତାହେଲେ ଆମେ ଆଟେମ୍ପ୍ଟ ନେଇପାରିବୁ। ଏ କ୍ୱେଶ୍ଚନଟି ଆମର ଅର୍ଡର ଅଫ୍ ଆଡଜେକ୍ଟିଭ ଉପରେ ବେସ୍ କରିକି କୁହାଯାଇଛି। ସେଇଥିପାଇଁ ମୁଁ କହୁଛି, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ। ଯଦି ମୋର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଇଂଲିଶ ଗ୍ରାମାର ଉପରେ ଆମର ଭୟ ରହିବ ନାହିଁ। ବହୁତ ପିଲା ମୋତେ ମେସେଜ କରନ୍ତି ଯେ ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମକୁ ଡିସ୍କସ୍ କରାନ୍ତୁ। ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆହୁରି ମୁଁ କରିବାକୁ ଯାଉଛି। ମୁଁ ପ୍ରତ୍ୟେକ ଭିଡ଼ିଓରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା କାହିଁକି ହେଇଛି, ତାକୁ ମୁଁ ଆନାଲାଇଜ୍ କରୁଛି ଯେ ଏଇଥିପାଇଁ ୟାର ଆନ୍ସର୍ ଏଇଟା ହେଇଛି। କାହିଁକି ନା ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଉ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ୟାକୁ ବେସ୍ କରି ଯଦି କମିଂ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଆମେ ନିଶ୍ଚିତ ଭାବରେ ଆଟେମ୍ପ୍ଟ ନେଇପାରିବୁ। ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, "If I were a dove, I dash fly in the sky." Option ଏରେ ଅଛି ଫ୍ଲ୍ୟୁ, ବିରେ ଅଛି ଉଡ୍ ଫ୍ଲାଏ, ସିରେ ଅଛି ଫ୍ଲାଏ, ତାପରେ ଅଛି will fly. ଦେଖନ୍ତୁ, ଫ୍ଲ୍ୟୁ, ଉଡ୍ ଫ୍ଲାଏ, ଫ୍ଲାଏ, ତାପରେ will fly. A question ମଧ୍ୟ ଆମର ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ପୁଣି କହିଲି ଯେ ରିପିଟ୍ ହେଉଛି। ଏଇ ଯେଉଁ ମୁଁ କହିଲି ଯେ ରିପିଟ୍ ହେଉଛି, ରିପିଟ୍ ହେଉଛି ମାନେ ଏହି କ୍ୱେଶ୍ଚନ୍ ରିପିଟ୍ ହେଉନାହିଁ। ଏଇ କ୍ୱେଶ୍ଚନ୍ ଆସିପାରେ କିମ୍ବା ୟାର ଆଉ ଗୋଟେ ପ୍ୟାଟର୍ନ ଆସିପାରେ। ଏଇଠି ଡଭ୍ ଅଛି, ଏଠି କିଛି ଚେଞ୍ଜ କରିଦେବ। ଏଠି ଫ୍ଲାଏ ଅଛି, ଏଠି କିଛି ସେ ଚେଞ୍ଜ କରିଦେବ। ଆଉ ଏଇ କ୍ୱେଶ୍ଚନଟି ଆମର କଣ୍ଡିସନାଲ କ୍ଲଜ୍ ଉପରେ ବେସ୍ କରିକି ଦିଆଯାଇଛି। ଏଟା ବହୁତ ସହଜ, କିନ୍ତୁ ଏଟା ପିଲାଙ୍କୁ ପ୍ରାୟ ସମୟରେ କନଫ୍ୟୁଜ କରେ। ଏ କଣ୍ଡିସନାଲ କ୍ଲଜ୍ର ଆମର ଚାରୋଟି ଫର୍ମୁଲା ଅଛି, zero condition, condition 1, condition 2, condition 3। ଯଦି ଏ ଚାରୋଟି କଣ୍ଡିସନକୁ ଆପଣ ଭଲ ଭାବରେ ବୁଝିଯିବେ ଏବଂ କନସେପ୍ଟଟା କ୍ଲିୟର କରିନେବେ, ଯଦି ତା ଉପରେ ବେସ୍ କରିକି ଯେକୌଣସି ଗୋଟେ କ୍ୱେଶ୍ଚନ୍ ଆସେ, ଆପଣ ଆଟେମ୍ପ୍ଟ ନେଇପାରିବେ। ସେଇ କଣ୍ଡିସନାଲ କ୍ଲଜ୍ର କନସେପଚୁଆଲ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣଙ୍କୁ ଦରକାର, ଆପଣ ମୋତେ ମେସେଜ କରିବେ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରିଦେବି। କାହିଁକି ନା କଣ୍ଡିସନାଲ କ୍ଲଜ୍ର ଚାରୋଟି ରୁଲ୍ ଉପରେ ବେସ୍ କରିକି ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ୍ ସେ ରିପିଟ୍ କରୁଛି। ସେଇଥିପାଇଁ ମୁଁ କହୁଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କନସେପ୍ଟ କ୍ଲିୟର କରିକି ପଢ଼ିବା ପାଇଁ। ଏଇ ଯେଉଁ ଆମର କ୍ୱେଶ୍ଚନଟା ଦିଆଯାଇଛି, "If I were a dove, I dash fly in the sky", ୟାର ଆନ୍ସର ହେବ ବି, ଅର୍ଥାତ୍ ଉଡ୍ ଫ୍ଲାଏ। ଏଇଟା ତାର ହେଉଛି କରେକ୍ଟ ଆନ୍ସର, ଉଡ୍ ଫ୍ଲାଏ। ଇଏ ଉଡ୍ ଫ୍ଲାଏ କାହିଁକି ହେବ, ଫ୍ଲ୍ୟୁ କାହିଁକି ହେବ ନାହିଁ, will fly କାହିଁକି ହେବ ନାହିଁ, ମୁଁ ଶେଷରେ କହିବି। ଆପଣ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକି ନା ଏଗୁଡ଼ିକ ହେଉଛି ସିଲେକ୍ଟେଡ୍ କ୍ୱେଶ୍ଚନ୍। ଏଇଟା କେଉଁ ଚାପ୍ଟରରୁ ଆସିଛି, ମୁଁ ସେଟା କହିବି। କ'ଣ ପାଇଁ ଏ ଆନ୍ସର ହେଇଛି, ସେଟା ବି ମଧ୍ୟ ମୁଁ ଏକ୍ସପ୍ଲେନ୍ କରିବି। ତେଣୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖିକି ଯାଆନ୍ତୁ। ଫଳରେ ଆପଣଙ୍କର ଇଂଲିଶ ଗ୍ରାମର ଉପରେ ଆଦୌ ଭୟ ରହିବ ନାହିଁ। ସେଇଥିପାଇଁ କହିଛି, "Don't fear, Habibur sir is here." ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, "The girl sang dash." Option A ଅଛି "beautifully in the hall yesterday." ତାମାନେ ଏଇ ତିନିଟା ଏଠି ଲାଗିବ ନା ବିରେ ଅଛି "in the hall beautifully yesterday" ନା ଏଟା ଲାଗିବ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମର 2024ରେ ଏ କ୍ୱେଶ୍ଚନଟା ଆମର ଆସିଥିଲା। ଏ ପୁଣି କହିଲି, ଏ କ୍ୱେଶ୍ଚନଟା ଆସିଥିଲା ନା ଏ କ୍ୱେଶ୍ଚନ ଆସିନଥିଲା, କିନ୍ତୁ ଏହି ପ୍ୟାଟର୍ନରେ ଆମର କ୍ୱେଶ୍ଚନ ଆସିଥିଲା। ଏଇ କ୍ୱେଶ୍ଚନଟି ଆମର MPT କୁ ବେସ୍ କରି ଦିଆଯାଇଛି, ମେନାର, ପ୍ଲେସ୍, ଟାଇମ୍। ଏଇ ଯେଉଁ ମେନାର, ପ୍ଲେସ୍, ଟାଇମ୍ କ'ଣ, ତା ଉପରେ ମଧ୍ୟ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନଙ୍କର କନସେପ୍ଟଟା କ୍ଲିୟର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଆନ୍ସର ଜାଣିପାରିବେ ଯେ ୟାର ଆନ୍ସର ହେବ "beautifully in the hall yesterday." କାହିଁକି ୟାର ଆନ୍ସର ଏ ହେଇଛି, MPT ଅନୁସାରେ କିପରି ଭାବରେ କରାଯାଇଛି, ମୁଁ ସେଟା କହିବି। ଇଂଲିଶରେ ଆପଣ କରେକ୍ଟ ଆନ୍ସର ଜାଣିବାକୁ ଚାହୁଁଛନ୍ତି, ତାହେଲେ କନସେପ୍ଟ କ୍ଲିୟର କରନ୍ତୁ। ସେଇ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ସେ ସିଲାବସ୍ ଅନୁସାରେ ସବୁ ଗ୍ରାମାରର କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ସେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କର ସେଇ କନସେପଚୁଆଲ ଭିଡ଼ିଓ ଦରକାର, ତାହେଲେ ଆପଣ ମୋତେ ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ କନସେପଚୁଆଲ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କୁ ପଠାଇଦେବି। ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନସେପ୍ଟଟା ନିଶ୍ଚିତ ଭାବରେ ଦୂର ହେଇଯିବ, କାହିଁକିନା ସେଥିରେ ମୁଁ ଡିଟେଲ୍ସରେ ସବୁ କହିଛି। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଆନ୍ସର ଗୁଡ଼ିକ ଆପଣ ସହଜରେ ତାକୁ ଟଚ୍ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ କ୍ଲିୟର କରୁଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, "Grandma told some dash stories." Option ଅଛି ଆମର amusing, amused, to amuse, none. ଏଠି ଏମ୍ୟୁଜିଂ କାହିଁକି ହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଏଇ ଯେଉଁ କହିଲି ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ ପରେ ବେସ୍ କରିକି ଦିଆଯାଇଛି। ଆମେ ଜାଣିଛୁ, ଯଦି କୌଣସି ଅବଜେକ୍ଟ ଆମ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରେ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ING form of adjective ବା ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ ଅଫ୍ ଆଡଜେକ୍ଟିଭକୁ ଆମେ ୟୁଜ୍ କରିବୁ। ଏଇ ଯେଉଁ ଏଠି ଆନ୍ସର ହେବ ଏମ୍ୟୁଜିଂ କି ଏମ୍ୟୁଜ୍ଡ, ଏ ଦୁଇଟାକୁ ଆମେ କହନ୍ତି ଇଡି ଫର୍ମ ଅଫ୍ ଆଡଜେକ୍ଟିଭ ବା ING form of adjective. ଏଟା ଭର୍ବର ରୂପ, କିନ୍ତୁ ଏମାନେ ଏଠାରେ ଆଡଜେକ୍ଟିଭର କାମ କରୁଛନ୍ତି। ଆମର ଫର୍ମୁଲା କହୁଛି, ଯଦି ସେଣ୍ଟେନ୍ସ ଦେଖିବେ ଗୋଟେ ଅବଜେକ୍ଟ ଯଦି ଆମ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାହେଲେ ସେହି କେସ୍ରେ ଆପଣ କ'ଣ କରିବେ ନା ING form of ଆଡଜେକ୍ଟିଭକୁ ୟୁଜ୍ କରିବେ। ଯେମିତି ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କହୁଛି, "Grandma told some dash stories." ତାମାନେ ଗ୍ରାଣ୍ଡମା କ'ଣ କହିଲେ? ଆମକୁ ଷ୍ଟୋରି ଶୁଣେଇଲେ। କେଉଁ ଷ୍ଟୋରି ଶୁଣେଇଲେ ନା ଯେଉଁ ଷ୍ଟୋରି ଶୁଣେଇଲେ ସେଟା ଆମମାନଙ୍କ ମନ ଭିତରେ ଗୋଟେ ଆନନ୍ଦ ପ୍ରକାଶ କଲା ବା ଗୋଟେ ଖୁସିର ଲହରୀ ସୃଷ୍ଟି କଲା। ଯଦି ତାଙ୍କ ଷ୍ଟୋରିଟା ଆମ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା, ତାହେଲେ ଏହି ଜାଗାରେ ଆମେ କ'ଣ କରିବୁ ନା ING form of ଆଡଜେକ୍ଟିଭକୁ ୟୁଜ୍ କରିବୁ। ତାମାନେ ଅପସନରେ ING form of adjective କୋଉଟା ନା ଏମ୍ୟୁଜିଂ। ତେଣୁକରି ଆନ୍ସର ମୋର ହେବ ଏ। ଏହିପରି ଭାବରେ ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ଯଦି ୟାକୁ ବେସ୍ କରିକି ଆଉ କିଛି କ୍ୱେଶ୍ଚନ୍ ପକେଇ ଦିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଜାଣିବି ଯେ ଏଇ କ୍ୱେଶ୍ଚନରେ ଫିଲିଙ୍ଗସ୍ କ୍ରିଏଟ୍ କରାଯାଉଛି କି ପର୍ସନାଲ ଫିଲିଙ୍ଗକୁ ଇଣ୍ଡିକେଟ୍ କରୁଛି। ଯଦି କୌଣସି ଅବଜେକ୍ଟ ଆମ ଭିତରେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାହେଲେ ING form. ଯଦି ଏଟା ଗୋଟେ ପର୍ସନାଲ ଫିଲିଂ ବିଷୟରେ କିଛି କହୁଛି, ତାହେଲେ ଇଡି ଫର୍ମ ଅଫ୍ ଆଡଜେକ୍ଟିଭ ଲାଗିବ। ଏସବୁ ଟ୍ରିକ୍ସ ଗୁଡ଼ିକ ମୁଁ କନସେପଚୁଆଲ ଭିଡ଼ିଓରେ ଅପଲୋଡ଼ କରିଛି। ଦୟାକରି ଆପଣମାନେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ନଚେତ୍ ଆପଣ ୟୁଟ୍ୟୁବକୁ ଯାଇକି ସେଠି ସର୍ଚ୍ଚ କରିବେ "ED form of adjective, ING form of adjective by Habibur sir." ଫଳରେ ୟୁଟ୍ୟୁବରେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ଖୋଲିଯିବ। ନଚେତ୍ ଏହି ନମ୍ବରରେ ଆପଣ ମୋତେ ମେସେଜ କରନ୍ତୁ, ମୁଁ ଭିଡ଼ିଓ ପଠାଇଦେବି। ସେହିପରି ଦେଖନ୍ତୁ, "It is an dash chair." Option A ଅଛି ଓଲ୍ଡ ଇଣ୍ଡିଆନ୍ ଉଡେନ୍। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ଇଏ ଆନ୍ସରଟା କାହିଁକି କରେକ୍ଟ ହେଉଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଝାଉଛି। ଦେଖନ୍ତୁ, ଏଇଟା ଆମର ଆଡଜେକ୍ଟିଭ ଉପରେ ବେସ୍ କରିକି କ୍ୱେଶ୍ଚନ୍ ଦିଆଯାଇଛି। ଆଡଜେକ୍ଟିଭ ମାନେ ହେଉଛି ଯେଉଁଟାକି ନାଉନ୍ ପୂର୍ବରେ ଥାଇକି ନାଉନ୍ ବିଷୟରେ କିଛି ସେ ଇନଫର୍ମେସନ୍। ଯଦି ଗୋଟେ ୱାର୍ଡ ନାଉନ୍ ପୂର୍ବରେ ଥାଇକି ନାଉନ୍ ବିଷୟରେ କୌଣସି ଇନଫର୍ମେସନ୍ ଦିଏ ବା ନାଉନ୍କୁ ଡେସ୍କ୍ରାଇବ୍ କରେ, ଆମେ ତାକୁ କହୁଛୁ ଆଡଜେକ୍ଟିଭ। ଯଦି ଆଡଜେକ୍ଟିଭ ଗୋଟେ ହେଇଥିବ, ତାହେଲେ ନାଉନ୍ ପୂର୍ବରେ ଆମେ ତାକୁ ବସେଇଦେବୁ। ଯଦି ଆଡଜେକ୍ଟିଭ ଆମର ମୋର୍ ଦେନ୍ ୱାନ୍ ହୁଏ, ତାହେଲେ ସେଇ କେସ୍ରେ ଆମେ ଗୋଟେ ଫର୍ମୁଲା ୟୁଜ୍ କରିବୁ। ସେ ଫର୍ମୁଲା ହେଉଛି, ସେ ଫର୍ମୁଲାର ନାଁ ହେଉଛି କ'ଣ? ଡୋସାସ୍ କେମ୍ପ, ଡୋସାସ୍ କମ୍ପ, ଡୋସାସ୍ କମ୍ପ। ତାମାନେ ୟାକୁ ମୁଖସ୍ଥ କରିବା ପାଇଁ ମୁଁ ଟ୍ରିକ୍ସ କହିଥିଲି। ଆମେ ଖାଉଛୁ, ଡୋସା ଖାଉଛୁ। ସେ ଡୋସା ମାନେ ହେଉଛି, ଏଟା ଲେଖାଯାଇଛି ଡୋସାସ୍ କମ୍ପ, ଅର୍ଥାତ୍ ଡୋସାସ୍ କମ୍ପାନୀ। ଆପଣ କହିବେ ଡୋସାସ୍ କମ୍ପ କ'ଣ? ଦେଖନ୍ତୁ, ଡୋସାସ୍ କମ୍ପ ଏଇ ଫର୍ମୁଲାକୁ ବେସ୍ କରିକି ଇଏ ଆନ୍ସର ହେଇଛି। ହୁଏତ ଏଇ ପ୍ୟାଟର୍ନରେ ଆଉ କିଛି କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ଡୋସାସ୍ କମ୍ପକୁ ବେସ୍ କରିକି, ଡୋସା କମ୍ପାନୀକୁ ବେସ୍ କରିକି କିପରି ଏ ଆନ୍ସରଟା ହେଇଛି, ବର୍ତ୍ତମାନ ମୁଁ ବୁଝାଉଛି। ଦେଖନ୍ତୁ, ଏଇ ଯେଉଁ ଲେଖିଛି ଡୋସାସ୍ କମ୍ପ, ଏ ଡି ମାନେ ହେଉଛି ଆମର ଡିଟରମିନର। ଡି ମାନେ ହେଉଛି ଡିଟରମିନର, ଡିଟରମିନର।
ତାପରେ ଓ ମାନେ ହେଉଛି ଓପିନିଅନ୍, ନିୟନ୍। ତାପରେ ଏସ୍ ମାନେ ହେଉଛି ଆମର କ'ଣ? ଏସ୍ ମାନେ ହେଉଛି ଆମର ସାଇଜ୍, ଏସ୍ ମାନେ ହେଉଛି ସାଇଜ୍। ତାପରେ ଏ ମାନେ ହେଉଛି କ'ଣ ଆମର ନା ଏଜ୍। ଏସ୍ ମାନେ ହେଉଛି କ'ଣ ନା ସେପ୍, ଏସ୍ ମାନେ ହେଉଛି ସେପ୍। ତାପରେ ସି, ସି ମାନେ କ'ଣ? ସି ମାନେ ହେଉଛି ଆମର କଲର୍, ସି ମାନେ ହେଉଛି କଲର୍। ତାପରେ ଓ, ଓ ମାନେ କ'ଣ ନା ଓ ମାନେ ହେଉଛି ଆମର ଅରିଜିନ୍, ଓ ମାନେ ହେଉଛି ଅରିଜିନ୍। ତାପରେ ଏମ୍, ଏମ୍ ମାନେ କ'ଣ? ମେଟେରିଆଲ, ଏମ୍ ମାନେ ହେଉଛି ମେଟେରିଆଲ, ମେଟେରିଆଲ। ତାପରେ ପି, ପି ମାନେ ହେଉଛି ପର୍ପଜ୍, ପର୍ପଜ୍। ଯଦି ନାଉନ୍ ପୂର୍ବରେ ଆମର ମୋର୍ ଦେନ୍ ୱାନ୍ ଆଡ଼ଜେକ୍ଟିଭ୍ ଅଛି, ତାହେଲେ ଆମର ଏଇ ଫର୍ମୁଲା ଅନୁସାରେ ବା ଏଇ ପ୍ୟାଟର୍ନରେ ଏଟା ସଜା ହେଇ ରହିଥିବ ସବୁ। କେମିତି ସଜା ହେଇ ରହିଥିବ ନା ଫାର୍ଷ୍ଟ ଆସିବ ଡିଟରମିନର, ଅର୍ଥାତ୍ ଯେଉଁଟାକି ଆର୍ଟିକିଲ୍, ଡେମନଷ୍ଟ୍ରେଟିଭ୍, ପଜେସିଭ୍ ଏଇସବୁ ଫାର୍ଷ୍ଟ ଆସିବ। ଯେମିତି ଏ ଏନ୍ ଦି ଏମିତି ଥିବ, ଏଟା ଆସିବ ଫାର୍ଷ୍ଟ। ତାପରେ ଓପିନିଅନ୍, ଓପିନିଅନ୍ ମାନେ ହେଉଛି ଆପଣଙ୍କର ମତାମତ କ'ଣ। ଯେମିତି ମୁଁ କହିବି ମୋର ଓପିନିଅନ୍ ହେଉଛି ଏଇଟା ବ୍ୟୁଟିଫୁଲ୍ କି ଡେଲିସିୟସ୍, ଏଟା ମୋର ହେଉଛି ଓପିନିଅନ୍। ସେହିପରି ସାଇଜ୍, ସାଇଜ୍ ମାନେ ହେଉଛି ବିଗ୍ କି ସ୍ମଲ୍, ଏଟା ହେଉଛି ଗୋଟେ ସାଇଜ୍। ଯଦି ସାଇଜ୍ ଉପରେ କିଛି କହିଥିବ ଯେ ବିଗ୍ ସ୍ମଲ୍, ତାମାନେ ସେଇଟା ଆସିବ ଫାର୍ଷ୍ଟ। ତାପରେ ହେଉଛି ଏଜ୍, ଏଜ୍ ମାନେ ହେଉଛି ଏଟା କେବେକାର ଅଛି, ଏଟା ଅଛି ନ୍ୟୁ କି ଓଲ୍ଡ କି ୟଙ୍ଗ, ଏମିତି ଏଜ୍ ବିଷୟରେ କିଛି ଇନଫର୍ମେସନ୍ ଦିଆଯାଉଛି, ତାକୁ ଆମେ ଲେଖିବୁ ଫାର୍ଷ୍ଟ। ତାପରେ ସେପ୍, ଏ ସେପ୍ଟା କେମିତି ନା ୟାର ସେପ୍ଟା ହେଉଛି ଆମର ଓଭାଲ ସେପ୍ ହେଇଥିବ କି ଗୋଟେ ସର୍କୁଲାର ସେପ୍ ହେଇଥିବ କି ଗୋଟେ ଟ୍ରାଙ୍ଗୁଲାର ସେପ୍ ହେଇଥିବ, ଏଟା ହେଉଛି ସେପ୍। ତାପରେ କଲର୍, ଯଦି କଲର୍ ଥିବ ତାହେଲେ କଲର୍ ଏଠି ଆସିବ। କଲର୍ ମାନେ ଏଟା ବ୍ଲାକ୍ ଅଛି କି ରେଡ୍ ଅଛି କି ୟେଲୋ ଅଛି, ସେ କଲର୍ ଆସିବ। ତାପରେ ଅରିଜିନ୍, ଇଏ ଅରିଜିନ୍ ମାନେ ଏଟା କୋଉଠିକାର, ଏଟା ଇଣ୍ଡିଆନ୍ କି ଜାପାନିଜ୍ କି ରୁଷିଆନ୍, ଏଟା ହେଉଛି ଗୋଟେ ଅରିଜିନ୍, ଏଟା କୋଉଠିକାର ଜିନିଷ, ଏଟାକୁ ସେ ଇଣ୍ଡିକେଟ୍ କରିବ। ତାପରେ ମେଟେରିଆଲ, ମେଟେରିଆଲ ମାନେ ହେଉଛି ଏ ଜିନିଷଟା କୋଉଥିରେ ତିଆରି ହେଇଛି, ଏଟା ପ୍ଲାଷ୍ଟିକରେ ତିଆରି ହେଇଛି କି ଆମର ଉଡେନ୍ ତିଆରି ହେଇଛି କି ଆମର ଆଇରନ୍ରେ ତିଆରି ହେଇଛି, ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରିବ। ତାପରେ ପର୍ପଜ୍, ଏ ପର୍ପଜ୍ ମାନେ ହେଉଛି କେଉଁ ଉଦ୍ଦେଶ୍ୟରେ ଏଟା ତିଆରି କରାଯାଇଛି, ଏଟା ୱାକିଂ ପାଇଁ ତିଆରି କରାଯାଇଛି, ଏଟା ଡ୍ରିଙ୍କିଂ ପାଇଁ ତିଆରି କରାଯାଇଛି, ଏଟା ସ୍ଲିପିଂ ପାଇଁ ତିଆରି କରାଯାଇଛି। ଏହିପରି ଭାବରେ ଯଦି ମୋର୍ ଦେନ୍ ୱାନ୍ ଆଡ଼ଜେକ୍ଟିଭ୍ ଥିବ ତାହେଲେ ଏହି ରୂପରେ ସବୁ ଥିବ। ଯଦି ଏହି ରୂପରେ ଥିବ, ଏଇ ଫର୍ମୁଲାକୁ ଆମେ ମୁଖସ୍ଥ କରିବୁ ଯେ ଏଇ ରୂପରେ ଆମେ ତାକୁ ସଜେଇବୁ। କେଉଁ ରୂପରେ ନା ଡୋସାସ୍ କମ୍ପ ରୂପରେ ଆମେ ତାକୁ ସଜେଇବୁ। ଡୋସାସ୍ କମ୍ପ କଲେ ଡି ମାନେ ଡିଟରମିନର, ଓ ମାନେ ହେଉଛି ଓପିନିଅନ୍, ଏସ୍ ମାନେ ହେଉଛି ସାଇଜ୍, ଏ ମାନେ ହେଉଛି ଏଜ୍, ଏସ୍ ମାନେ ହେଉଛି ସେପ୍, ଏମିତି ଗୋଟେ ଗୋଟେ ଆପଣ ଗାଇ ଗାଇ ଚାଲିବେ। ତାହେଲେ ଏହି ରୂପକୁ ବେସ୍ କରିକି ଆପଣ ଆନ୍ସର ଦେଖିବେ କ'ଣ କ'ଣ ସବୁ ଲେଖାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଅଛି ଓଲ୍ଡ, ଇଏ ଓଲ୍ଡ ମାନେ ହେଉଛି ଏଜ୍, ଓଲ୍ଡ ମାନେ ହେଉଛି ଏଜ୍। ଇଣ୍ଡିଆନ୍, ଇଣ୍ଡିଆନ୍ ମାନେ ହେଉଛି ଅରିଜିନ୍, ଏଟା ହେଉଛି ଅରିଜିନ୍। ଉଡେନ୍, ଏଟା ହେଉଛି ଆମର ମେଟେରିଆଲ, ଏଟା ହେଉଛି ଆମର ମେଟେରିଆଲ। ଆଚ୍ଛା, ଏଠି ଦେଖନ୍ତୁ କ'ଣ ଅଛି ନା ଇଣ୍ଡିଆନ୍, ଏ ଇଣ୍ଡିଆନ୍ ଏଟା ହେଉଛି ଆମର ଅରିଜିନ୍, ଏଟା ହେଉଛି ଅରିଜିନ୍। ଓଲ୍ଡ ମାନେ ହେଉଛି ଆମର ଏଜ୍, ଉଡେନ୍ ମାନେ ହେଉଛି ମେଟେରିଆଲ। ଅପସନ୍ ଏ ରେ ଫାର୍ଷ୍ଟ ଅଛି ଏଜ୍, ତାପରେ ଅରିଜିନ୍, ତାପରେ ମେଟେରିଆଲ। ଅପସନ୍ ବି ରେ ଫାର୍ଷ୍ଟ ଅଛି ଅରିଜିନ୍, ତାପରେ ଏଜ୍, ତାପରେ ମେଟେରିଆଲ। ଆମର ଏଠି ଦେଖନ୍ତୁ, ଆମର ଫାର୍ଷ୍ଟ କ'ଣ ଅଛି ନା ଏଜ୍, ତାପରେ କ'ଣ ଅଛି ଅରିଜିନ୍, ତାପରେ କ'ଣ ଅଛି ମେଟେରିଆଲ। ତାମାନେ ଏଜ୍, ଅରିଜିନ୍, ମେଟେରିଆଲ ଏ ତିନିଟା ସିକ୍ୱେନ୍ସରେ ଆମର ଅପସନ୍ ଏଟା ଅଛି। ତାହେଲେ ଫାର୍ଷ୍ଟ ଏଜ୍ ଅଛି, ତାପରେ ଅରିଜିନ୍ ଅଛି, ତାପରେ ମେଟେରିଆଲ ଅଛି। ଯେହେତୁ ଫାର୍ଷ୍ଟ ଏଜ୍, ଅରିଜିନ୍, ମେଟେରିଆଲ ଅଛି, ତାହେଲେ ଏଇ ଆନ୍ସରଟି ଆମର ହେବ କରେକ୍ଟ। ଯଦି ୟାକୁ ବେସ୍ କରିକି ଅନ୍ୟ କିଛି କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଏଇ ଡୋସାସ୍ କମ୍ପ, ତାମାନେ ଡୋସା କମ୍ପାନୀକୁ ଆପଣ ମୁଖସ୍ଥ କରିକି ଏହି ପ୍ୟାଟର୍ନରେ ଟିକେ ସେଇଠି ସର୍ଟରେ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଏଇ ଆନ୍ସରକୁ ସିଲେକ୍ଟ କରିପାରିବେ। ଏଟା ଆମର ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ ଉପରେ ବେସ୍ କରିକି ଏ କ୍ୱେଶ୍ଚନ୍ ଦେଇଯାଇଛି। ୟାକୁ ବେସ୍ କରିକି ଆମର ପ୍ରିଭିୟସ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି, ହୁଏତ ଏଟା ଏ ବର୍ଷ ରିପିଟ୍ କରିପାରେ। ଯଦି ଆପଣ କେବଳ ଆନ୍ସର ଜାଣିଯିବେ ଯେ ୟାର ଆନ୍ସର ହେଉଛି ଏଇଟା, ତାହେଲେ ଆପଣ ପାରିବେ ନାହିଁ, କାହିଁକିନା କ୍ୱେଶ୍ଚନ୍ ଯଦି ଟିକେ ବୁଲେଇ ଦିଏ ଆମ ପାଇଁ ସେ ହେଇଯିବ ସବୁ ଅନ୍ଧାର ହେଇଯିବ ସବୁ। ତାପରେ ଦେଖନ୍ତୁ, if I were a dove, I dash fly in the sky. ଯଦି ମୁଁ ଡଭ୍ ହେଇଥାନ୍ତି ତାହେଲେ ଆକାଶରେ ମୁଁ ଉଡ଼ି ପାରିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର କଣ୍ଡିସନାଲ କ୍ଲଜ୍ ଉପରେ ବେସ୍ କରିକି ଦିଆଯାଇଛି। କଣ୍ଡିସନାଲ କ୍ଲଜ୍ର ଯେଉଁ ଚାରୋଟି ଫର୍ମୁଲା ଅଛି, ସେ ଚାରୋଟି ଫର୍ମୁଲାରେ କଣ୍ଡିସନ 0, କଣ୍ଡିସନ 1, କଣ୍ଡିସନ 2ରେ ଅଛି, ଯଦି ଇଫ୍ କ୍ଲଜ୍ଟି ଆମର ପାଷ୍ଟ ଟେନ୍ସରେ ଥାଏ ତାହେଲେ ମେନ୍ କ୍ଲଜ୍ର ଭର୍ବ ପୂର୍ବରେ ଆମର କ'ଣ ଲାଗିବ ନା ଉଡ୍ ଲାଗିବ। ତାମାନେ ଯେହେତୁ ଆମର ଇଫ୍ କ୍ଲଜ୍ଟି ଏଠି ୱେୟାର ଲେଖାଯାଇଛି, ଏଟା ପାଷ୍ଟ ଟେନ୍ସରେ ଅଛି, ତାମାନେ ମେନ୍ କ୍ଲଜ୍ର ଭର୍ବ କିଏ ଫ୍ଲାଏ, ଏ ଫ୍ଲାଏ ପୂର୍ବରେ ଆମର କ'ଣ ଆସିବ ନା ଉଡ୍ ଆସିବ। ଯେହେତୁ ଉଡ୍ ଫ୍ଲାଏ ଏଇଠି ଅଛି, ତାହେଲେ ଅପସନ୍ ବିଟା ଆମର ହେଉଛି କରେକ୍ଟ ଆନ୍ସର।
ୟାକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ରିପିଟ୍ ହେଉଛି। ତେଣୁକରି ଆପଣମାନେ ସେଇ ଚାରୋଟି ଫର୍ମୁଲାକୁ ଆପଣ ଟିକେ ମୁଖସ୍ଥ କରିଦିଅନ୍ତୁ। ଦେଖନ୍ତୁ, ତାର କନସେପଚୁଆଲ ଭିଡ଼ିଓ, ତାର ଭିନ୍ନ ଭିନ୍ନ ଏକ୍ଜାମ୍ପଲ୍ସର ମୋ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଦୟାକରି ଆପଣମାନେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ଆପଣ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଚୁଜ୍ କରିପାରିବେ। ସେହିପରି ଦେଖନ୍ତୁ, you dash others' letter. Option A ଅଛି ମଷ୍ଟ not, ବି ଅଛି ନିଡ୍ not, ତାପରେ should not. ଏଇ ମଡେଲ ଅକ୍ସିଲାରୀରେ ଆମର ଗୋଟେ କଣ୍ଡିସନ ଅଛି ଯେ ଯଦି କୌଣସି କାର୍ଯ୍ୟ କରିବାକୁ କାହାକୁ ପ୍ରୋହିବିଟ୍ କରାଯାଏ, କାହାକୁ ମନା କରାଯାଏ ଯେ ଏଇ କାମଟା କରିବା ଉଚିତ ନୁହେଁ, ଏଇ କାମଟା ତୁ କରିବୁ ନାହିଁ, ଯଦି କୌଣସି କାମ କରିବାକୁ କାହାକୁ ବାରଣ କରାଯାଏ, କାହାକୁ ପ୍ରୋହିବିଟ୍ କରାଯାଏ, ସେ କାମଟା କଲେ ଆମ ପାଇଁ କ୍ଷତି ହେଇପାରେ, ତାମାନେ ସେହି ଜାଗାରେ ଆମେ କ'ଣ ୟୁଜ୍ କରିବୁ? ମଷ୍ଟ not. ଯେମିତି ଏଠି ଲେଖା ହେଇଛି, you dash others' letter, ତୁମେ ନିଶ୍ଚିତ ଭାବରେ ଅନ୍ୟର ଲେଟରକୁ ଖୋଲିବ ନାହିଁ। କାହିଁକି ନା ଅନ୍ୟମାନଙ୍କ ଲେଟରକୁ ମନା କରାଯାଉଛି, ତୁମେ ଖୋଲିବ ନାହିଁ। ହୁଏତ ତାର କୌଣସି ପର୍ସନାଲ ଲେଟର ହେଇପାରେ। ଯେହେତୁ ଅନ୍ୟର ଲେଟର ଖୋଲିବାକୁ କାହାକୁ ମନା କରାଯାଉଛି, ଏଟା କରିବାକୁ ପ୍ରୋହିବିଟ୍ କରାଯାଉଛି, ତାହେଲେ ସେଟା ହେବ ମଷ୍ଟ not. ୟାର ଆନ୍ସର ହେବ ଏ। ଏଟା ନିଡ୍ not ହେବ ନାହିଁ। ଏ ନିଡ୍ not କାହିଁକି ହେବ ନାହିଁ, ତା ଉପରେ ବେସ୍ କରିକି ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆପଣ ମୋତେ ମେସେଜ କରନ୍ତୁ, ମୁଁ ସେହି ନମ୍ବରରେ ଆପଣଙ୍କୁ ଭିଡ଼ିଓ ପଠାଇଦେବି। ତାପରେ ଦେଖନ୍ତୁ, the girl sang dash. Option A ଅଛି ବ୍ୟୁଟିଫୁଲି, ଇନ୍ the hall, ତାପରେ ଏଷ୍ଟରଡେ। ଏହି ଡ୍ୟାସ୍ରେ ଗୋଟେ ଗୋଟେ ୱାର୍ଡ ଅଛି, ଗୋଟେ ଫ୍ରେଜ୍ ଅଛି, ୱାର୍ଡ ଅଛି। ତାମାନେ କେଉଁ ଅପସନ୍ଟି ଆମର କରେକ୍ଟ, ଆମେ ଏଇଠୁ ବାଛିବୁ। ଦେଖନ୍ତୁ, the girl sang dash. Option A ଅଛି ବ୍ୟୁଟିଫୁଲି, ସୁନ୍ଦର ଭାବରେ, ଇନ୍ the hall, ହଲ୍ରେ, ଏଷ୍ଟରଡେ, ଗତକାଲି। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଆଡଭାର୍ବ ଉପରେ ବେସ୍ କରିକି ଦିଆଯାଇଛି। ଆମର ଗୋଟେ ଫର୍ମୁଲା ଅଛି, ଯଦି ଆମର ମୋର୍ ଦେନ୍ ୱାନ୍ ଆଡଭାର୍ବ ଆମର ଅଛି, ସେ ଆଡଭାର୍ବ ଗୁଡ଼ିକୁ କେଉଁ ସିକ୍ୱେନ୍ସରେ ସେଟିଂ କରିବେ, ସେଟା ହେଉଛି MPT। MPT ମାନେ ହେଉଛି M for manner, P for place, T for time. First ଆସିବ ମେନର, ପି ମାନେ ହେଉଛି ପ୍ଲେସ୍, ଟି ମାନେ ହେଉଛି ଟାଇମ୍। ମେନର ମାନେ କିପରି କାମଟା ହେଇଛି ନା ସୁନ୍ଦର ଭାବରେ ସେ କାମଟା ହେଇଛି ବା ସୁନ୍ଦର ଭାବରେ ସେ ଗାଇଲା। ପ୍ଲେସ୍ ଟାଇମ୍, କେଉଁଠି ଗାଇଲା ନା ଇନ୍ the ହଲ୍ରେ ସେ ଗାଇଲା। ଟି ମାନେ ଟାଇମ୍, କେତେବେଳେ ଗାଇଲା ନା ଏଷ୍ଟରଡେରେ ଗାଇଲା ବା ଗତକାଲି ଗାଇଲା। କିନ୍ତୁ ଅପସନ୍ ବିରେ କ'ଣ ଦିଆଯାଇଛି? ଇନ୍ the hall. ଏଠି ଅଛି ଫାଷ୍ଟ ଅଛି ପ୍ଲେସ୍, ବ୍ୟୁଟିଫୁଲି, ସୁନ୍ଦର ଭାବରେ। ଦେଖନ୍ତୁ, ଅପସନ୍ ବିରେ in the hall, in the hall ଏଟା ହେଉଛି ଆମର ପ୍ଲେସ୍, ବ୍ୟୁଟିଫୁଲି ସୁନ୍ଦର ଭାବରେ ଏଟା ହେଉଛି ମେନର, ଏଷ୍ଟରଡେ ଏଟା ହେଉଛି ଟାଇମ୍। କିନ୍ତୁ ଅପସନ୍ ଏରେ କ'ଣ ଦେଇଯାଇଛି? ସୁନ୍ଦର ଭାବରେ, ଏଠି ଫାଷ୍ଟ ଅଛି ମେନର, ଇନ୍ the hall ଏଟା ହେଉଛି ପ୍ଲେସ୍, ତାପରେ ଗତକାଲି ଟାଇମ୍ ଏଟା ହେଉଛି ଟି। ତାମାନେ ଅପସନ୍ ଏରେ ଆମର MPT କୁ ଫଲୋ କରିକି ଆମର ଦିଆଯାଇଛି। ତେଣୁକରି ଅପସନ୍ ଏଟା ଆମର ହେଉଛି କରେକ୍ଟ। ତାହେଲେ ଏଇଟା ଏଠି ଲାଗିବ, the girl sang beautifully in the hall yesterday. ତାମାନେ ଏଇ ଯେଉଁ ଆନ୍ସରଟା କରାଯାଇଛି, ଏଟା MPT କୁ ବେସ୍ କରିକି କରାଯାଇଛି। ଏଇ MPT କୁ ବେସ୍ କରିକି 2022ରେ ଏ କ୍ୱେଶ୍ଚନ୍ ଆସିଥିଲା। ପିଲାମାନେ ଏଥିରେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଉଭୟ ଆନ୍ସର ଦେଖିବାକୁ ସମାନ ଲାଗୁଛି ସାର୍, ଏଟା beautifully in the hall yesterday ଆଉ ଏଟା ତ ଠିକ୍ ଲାଗୁଛି, in the hall beautifully yesterday ଠିକ୍ ଲାଗୁଛି ନା, କିନ୍ତୁ MPT ଅନୁସାରେ ୟାକୁ ଆପଣ ସେଟିଂ କରିବେ। ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଲେଖାଯାଇଛି, I will meet him dash. ଦେଖନ୍ତୁ, I will meet him dash, ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ବି 2022ରେ ଆସିଥିଲା। ଦେଖନ୍ତୁ, ୟାର ଅପସନ୍ରେ ଲେଖାଯାଇଛି ଆଟ୍ 11:30, ତାପରେ ଇନ୍ the meeting, ତାପରେ ନେକ୍ସଟ ୱିକ୍। ଏ ତିନିଟା ଏଠି ଲାଗିବ। କିମ୍ବା ବିରେ ଅଛି in the hall, next week, at 11:30, ଏ ତିନିଟା ଲାଗିବ। ଦେଖନ୍ତୁ, ଯେମିତି ଉପରେ ମୁଁ କହିଲି MPT, manner, place, time, ସେହିପରି ଏଠି ଦେଖନ୍ତୁ, I will meet ହିମ୍ରେ ଯେଉଁ ଅପସନ୍ ଦିଆଯାଇଛି, ଏ ଅପସନ୍ ସବୁ ଆମର ଟାଇମ୍କୁ ବେସ୍ କରି ଦିଆଯାଇଛି। ଏଟା ବି adverb of time, in the Monday ଏଟା ବି ଆଡ଼ଭାର୍ବ ଅଫ୍ ଟାଇମ୍। ତାମାନେ ଏଠି ସବୁ ଆଡ଼ଭାର୍ବ ଗୁଡ଼ିକ ଦିଆଯାଇଛି। କେଉଁ ଆଡ଼ଭାର୍ବ ନା ଆଡ଼ଭାର୍ବ ଅଫ୍ ଟାଇମ୍। ଆମର ଆଡ଼ଭାର୍ବ ଚାପ୍ଟରରେ ଗୋଟେ ରୁଲ୍ କୁହାଯାଉଛି, ଯଦି ଆମର ସେଣ୍ଟେନ୍ସରେ more than adverb of time ଆସିଯାଇଛି ବା ଦେଇଛି, ଆପଣମାନେ କେମିତି ତାକୁ ସେଟିଂ କରିବେ? ସେ ସେଟିଂ କରିବାର ଫର୍ମୁଲା ହେଉଛି, ଆପଣ ଫାଷ୍ଟ କ'ଣ କରିବେ ନା ସ୍ମଲର ୟୁନିଟ୍କୁ ଲେଖିବେ, ତାପରେ କ'ଣ କରିବେ, ତାଠୁ ଲାର୍ଜର ୟୁନିଟ୍କୁ ଲେଖିବେ, ତାପରେ ତାଠୁ ଲାର୍ଜର ୟୁନିଟ୍କୁ ଲେଖିବେ। ଅର୍ଥାତ୍ smaller unit goes before larger unit. ତାମାନେ ଫାଷ୍ଟ ଆସିବ ସ୍ମଲର ୟୁନିଟ୍, ତାପରେ ତାଠୁ ଟିକେ ବଡ଼ ୟୁନିଟ୍, ତାପରେ ତାଠୁ ଟିକେ ବଡ଼ ୟୁନିଟ୍। ଦେଖନ୍ତୁ, ଏଇ ଯେଉଁ ଲେଖିଲା 11:30, ଏଟା ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କଲା। ଇନ୍ the Monday, ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କଲା। ତାପରେ ନେକ୍ସଟ ୱିକ୍, ଏଟା ଗୋଟେ ୱିକ୍କୁ ଇଣ୍ଡିକେଟ୍ କଲା। ଦେଖନ୍ତୁ, ଲାର୍ଜର ୟୁନିଟ୍ ହେଉଛି ଆମର ୱିକ୍, ତାଠୁ ସ୍ମଲର ୟୁନିଟ୍ କିଏ ନା ଡେ, ତାଠୁ ସ୍ମଲର ୟୁନିଟ୍ କିଏ ନା 11:30। ତାମାନେ ଏଇଟା ହେଉଛି ସ୍ମଲର ୟୁନିଟ୍, ୟାଠୁ ଟିକେ ଲାର୍ଜର ୟୁନିଟ୍, ୟାଠୁ ଟିକେ ଲାର୍ଜର ୟୁନିଟ୍ ହେଉଛି ଏଇଟା। ତାମାନେ ଏଇ ସିକ୍ୱେନ୍ସରେ ଯେଉଁ ଆନ୍ସର ଲେଖାଯାଇଛି, ଏଇଟା ହେଉଛି ଠିକ୍।
କିନ୍ତୁ ଦେଖନ୍ତୁ, ଏଇ ଯେଉଁ ବିରେ ଅପସନ୍ ଦିଆଯାଇଛି, ସେ ଅପସନ୍ ଦେଖନ୍ତୁ, ଆଟ୍ 11:30, ଏ ଯେଉଁ ସ୍ମଲର ୟୁନିଟ୍ଟା ଯେଉଁଟା ଟାଇମ୍ଟା ଆମର ଦିଆଯାଇଛି ଲାଷ୍ଟରେ, ୟାଠୁ ଯେଉଁ ଲାର୍ଜର ୟୁନିଟ୍ଟା ଦେଇଛି ଆମର ଫାର୍ଷ୍ଟରେ। ତାମାନେ ସ୍ମଲର ୟୁନିଟ୍ ଅଛି ଲାଷ୍ଟରେ ଆଉ ଲାର୍ଜର ୟୁନିଟ୍ଟା ଦିଆଯାଇଛି ଫାର୍ଷ୍ଟରେ। ତେଣୁକରି ଏ ଅପସନ୍ ବିଟା କଟିବ। କରେକ୍ଟ ଆନ୍ସର୍ ହେଉଛି ଆମର ଏ। ତାମାନେ ଏଇଟା ହେଉଛି ସ୍ମଲର ୟୁନିଟ୍, ତାପରେ ଟିକେ ଏଟା ଲାର୍ଜର ୟୁନିଟ୍, ୟାଠୁ ଟିକେ ଲାର୍ଜର ୟୁନିଟ୍ ହେଉଛି ଆମର ନେକ୍ସଟ ୱିକ୍ଟା। ତାମାନେ ଛୋଟ, ତାଠୁ ଟିକେ ବଡ଼, ତାପରେ ଟିକେ ବଡ଼। ଏହି ସିକ୍ୱେନ୍ସରେ ସଜେଇବୁ କାହାକୁ, ଯଦି ଆମର ସେଣ୍ଟେନ୍ସରେ more than adverb of time ରହିଥାଏ। ଏହିପରି ଭାବରେ ଆହୁରି କିଛି କ୍ୱେଶ୍ଚନ୍ ଆସେ, ଯେଉଁଟା କହନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ଆସେ। ଏସବୁ ଗ୍ରାମର କନସେପଚୁଆଲ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆମର ସିଲାବସ୍ ଅନୁସାରେ ଯାହା ଯାହା ଗ୍ରାମର ସବୁ ଦରକାର, ମୁଁ ଗୋଟେ ଗୋଟେ କରିକି କନସେପଚୁଆଲ ଭିଡ଼ିଓ ୱିଥ୍ ଏକ୍ଜାମ୍ପଲ୍ସ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନଙ୍କୁ ସେ ଗ୍ରାମର ଦରକାର, ଯଦି ଆପଣମାନଙ୍କୁ ସେ କନସେପଚୁଆଲ ଭିଡ଼ିଓ ଦରକାର, ତାହେଲେ ଆପଣ ମୋତେ ମେସେଜ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ପଠାଇଦେବି। ଆଶା କରୁଛି ଯେଉଁଟା ମୁଁ ବୁଝେଇଲି, ଏଇଟା ଆପଣଙ୍କର କନସେପ୍ଟକୁ କ୍ଲିୟର କରିବାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ବହୁତ ନିଡି ପିଲା ଅଛନ୍ତି ଯେଉଁମାନେ ଇଂଲିଶ ଗ୍ରାମରକୁ ଟିକେ ଭୟ କରନ୍ତି। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥାଏ, ନିଶ୍ଚିତ ଭାବରେ ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.